ରାଜଧାନୀରେ କୀର୍ତ୍ତନ କଳାକାରଙ୍କ ପ୍ରତିବାଦ। ଢୋଲ, ଗିନି ଓ ଝାଞ୍ଜ ଧରି ପ୍ରତିବାଦ କଲେ କଳାକାର। କଳାକାର ସହାୟତା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି କଳାକାର। ମାସିକ 5000 ଟଙ୍କା ସହାୟତା ପାଇଁ ଦାବି କରିଛନ୍ତି କୀର୍ତ୍ତନ କଳାକାର। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର କୀର୍ତ୍ତନ କଳାକାର ଭୁବନେଶ୍ୱର ଲୋୟର୍ ପିଏମଜିରେ ଆନ୍ଦୋଳନ କରିଛନ୍ତି। ହାତରେ ଶଙ୍ଖ, ଢୋଲ, ଝାଞ୍ଜ ଧରି ହରିନାମ ଜପ କରି ହୁଳହୁଳି ପକାଇ ପ୍ରତିବାଦ କରିଛନ୍ତି କଳାକାର।